ରେଶମନଗର ବ୍ରହ୍ମପୁରରେ ସାଇବର ଠକେଇର ପର୍ଦ୍ଦାଫାଶ। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଜଣିଆ ଠକ ଗ୍ୟାଙ୍ଗ। ଏହି ରାକେଟରେ 4 ଯୁବତୀଙ୍କ ସହ ଅଛନ୍ତି ଜଣେ ଯୁବକ। ଏକାଧିକ ସହରକୁ ଲମ୍ବିଥିଲା ଏହି ଠକେଇର ଚେର। 2000ରୁ ଅଧିକ ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି।
ସାଇବର କ୍ରାଇମ୍ରେ ଯୁବତୀ ଫୋନ୍ରେ ସୁମଧୁର କଥା କହି ଯୁବକଙ୍କୁ ଫସାଇବା ପରେ ହୋଇଥାଏ ପକେଟ୍ ଖାଲି। ପ୍ରଥମେ ଫୋନ୍ କଲ୍ ଆଉ ତାପରେ ଋଣ କରାଇଦେବା ନାଁରେ କହି ଯୁବକଙ୍କୁ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ଯୁବକଙ୍କ ମଧ୍ୟରେ ବିଶ୍ୱାସ ଆଣିବାକୁ ସାର୍ଟିଫିକେଟ୍ ଯାଞ୍ଚ ଏବଂ କ୍ଲିୟରାନ୍ସ ଭଳି କଥା କହିଥାନ୍ତି। ଏହାପରେ କିଛି ଟଙ୍କା ଜମା କରିବାକୁ କହି ରାତାରାତି ଫେରାର ହୋଇଯାଇଥାନ୍ତି। ଏଭଳି ଏକ ଠକାମିର ଶିକାର ହୋଇଛନ୍ତି ବ୍ରହ୍ମପୁରର ଯୁବକ ଦୀପକ ପଣ୍ଡା। 5 ଲକ୍ଷ ଟଙ୍କା ଋଣ କରାଇଦେବାକୁ କହି ତାଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଜମା କରିବାକୁ କହିଥିଲେ। ଟଙ୍କା ଜମା କରିବା ପରେ ଏହି ଠକ ଦଳଙ୍କ ଆଉ ପତ୍ତା ମିଳିନଥିଲା। ଠକାମିର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା ଯୁବକ।
ମୋତେ ଲୋନ୍ କରେଇଦେବେ ବୋଲି କହିକିରି 5 ଲକ୍ଷ ଲୋନ୍ କରେଇଦେଇ କହିଲେ, ମୋର କିସ୍ତି କିସ୍ତି ଅନୁସାରେ ଲକ୍ଷେ 20 ନେଇଯାଇଛନ୍ତି। ଲାଷ୍ଟକୁ ଯେତେବେଳେ ମୁଁ ପଇସା ବାନ୍ଧିଲି, ପଇସା ଆଉଥରେ ମୁଁ ଯେତେବେଳେ ପାଇପାରିଲିନି, ମୋର ଯେତିକି ମୁଁ ଲୋନ୍ କରିବା ସେତିକି ପାଇପାରିଲିନି। ତାପରେ ବାଧ୍ୟ ହୋଇକିରି ମୁଁ ଜାଣିଲି ଯେ ମୁଁ ଠକାମିର ଶିକାର ହେଇଛି। ତାପରେ ଯାଇକିରି ସାଇବର ଥାନାରେ କେସ୍ ଦେଲି।
ସାଇବର ଥାନାରେ ଅଭିଯୋଗ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଯୁବତୀଙ୍କ ସହ ଜଣେ ଯୁବକକୁ ଗିରଫ କରିଥିଲା ବ୍ରହ୍ମପୁର ସାଇବର ଥାନା ପୋଲିସ। କେନ୍ଦ୍ରାପଡ଼ାରୁ 3 ଜଣ ଧରାପଡ଼ିଥିବା ବେଳେ ପୁରୀରୁ ଜଣେ ଏବଂ ସମ୍ବଲପୁରରୁ ଆଉ ଜଣେ ଧରାପଡ଼ିଥିଲେ। କେବଳ ଯେ ଦୀପକ ନୁହେଁ, ରାଜ୍ୟର ଏଭଳି ପ୍ରାୟ 2000ରୁ ଅଧିକ ଲୋକ ଏହି ସମାନ ଉପାୟରେ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ଗିରଫଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଅନ୍ୟପଟେ ଏଭଳି ଠକାମିରୁ ଦୂରରେ ରହିବାକୁ ଲୋକଙ୍କ ମଧ୍ୟରେ ସଚେତନତା ସହ ସନ୍ଦେହ ହେଲେ ପୋଲିସକୁ ସୂଚନା ଦେବାକୁ କହିଛି ବ୍ରହ୍ମପୁର ପୋଲିସ।
ପ୍ରତ୍ୟେକ ପୋଲିସ ଷ୍ଟେସନରେ ଏପରି ସାଇବର ଫ୍ରଡ୍ କେସେସ୍ ଗୁଡ଼ାକ ରିପୋର୍ଟ ହେଉଛି। ଏହା ବି ମୁଁ କହିବି ସଚେତନତାର ଅଭାବ। ଆମେ SMS ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା, ଆମ ପୋଲିସ ସମିତି ଦ୍ୱାରା, ସ୍କୁଲ କଲେଜେସରେ କମ୍ୟୁନିଟି ପୋଲିସିଂ ଦ୍ୱାରା ଆମେ ସବୁ ଲୋକଙ୍କୁ ସଚେତନ କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଆପଣଙ୍କୁ କୌଣସି ପ୍ରକାରର ଏ ପ୍ରକାର ତଥ୍ୟ ମାଗିଲେ ତାଙ୍କୁ ସେୟାର କରନ୍ତୁ ନାହିଁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।